ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ସୁରକ୍ଷାର ସୂତାଖିଅଟିଏ ବାନ୍ଧନ୍ତି। ତେବେ ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାକିସ୍ତାନୀ ଭଉଣୀ, ଯାହାଙ୍କ ନାମ କମର ମୋହସିନ ଶେଖ, ତାଙ୍କୁ ଏ ବର୍ଷର ରାକ୍ଷୀ ପଠାଇଛନ୍ତି ଏବଂ ତାଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏକ ସାକ୍ଷାତକାରରେ ମୋହସିନ କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଏଥର ମୋଦି ତାଙ୍କୁ ଦିଲ୍ଲୀ ଡାକିବେ। ସେଥିଲାଗି ମୋଦିଜୀଙ୍କ ପାଇଁ ସେ ଏକ ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରି ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର କାମନା କରିଛନ୍ତି। 2024 ନିର୍ବାଚନ ପାଇଁ ଶୁଭେଚ୍ଛା ଜଣାଇ ସେ କହିଛନ୍ତି ଯେ ମୋଦି ପୁନର୍ବାର 2024ରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ଯୋଗ୍ୟ, କାରଣ ତାଙ୍କର ସେହି ଦକ୍ଷତା ଅଛି। ସେ ଯେପରି କାମ କରୁଛନ୍ତି, ସେପରି ଭଲ କାମ ଜାରି ରଖିବା ଉଚିତ। କମର ମୋହସିନ ଶେଖ ମୂଳତଃ ପାକିସ୍ତାନର ନିବାସୀ। ତାଙ୍କ ବିବାହ ପରେ ସେ ଭାରତ ଆସିଥିଲେ। ଯେବେଠାରୁ ସେ ଭାରତରେ ରହିଛନ୍ତି, ସେବେଠାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଭାଇ ବୋଲି ମାନନ୍ତି ଏବଂ ପ୍ରତିବର୍ଷ ରାକ୍ଷୀରେ ଚିଠି ପଠାନ୍ତି। ମୋହସିନ କହିଛନ୍ତି ଯେ ଗତ 25-30 ବର୍ଷ ଧରି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ଏବଂ ଚିଠି ପଠାନ୍ତି। ମୋଦି ଯେତେବେଳେ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ଥିଲେ, ସେତେବେଳେ ସେ ତାଙ୍କୁ ପ୍ରଥମ ଥର ରାକ୍ଷୀ ବାନ୍ଧିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ମୋଦିଙ୍କୁ ରାକ୍ଷୀ ପଠାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।